ଝରୀଗାଁ ବ୍ଲକ ଅଞ୍ଚଳର ନବଗଠିତ ଚାଷୀ ସଂଗଠନ ତରଫରୁ ଆଜି ଆମେ ଝରୀଗାଁ ଲ୍ୟାମ୍ପ ପରିଦର୍ଶନ କରିଥିଲୁ। ସ୍ଥାନୀୟ ଏମଡିଙ୍କ ସହିତ, ଝରୀଗାଁ ଲ୍ୟାମ୍ପ ଏମଡିଙ୍କ ସହିତ ଆଲୋଚନା ହେଇଥିଲା କିପରି ଭାବରେ ଏ ବର୍ଷ ଚାଷୀମାନେ ଠିକ୍ ଭାବରେ ଫର୍ଟିଲାଇଜର ପାଇପାରିବେ ବା ସାର ପାଇପାରିବେ, ଯେଉଁଟାକି ଘୋର ଅଭାବ ଦେଖାଯାଉଛି ଚାଷ ସମୟରେ, ତାକୁ କୃତ୍ରିମ ଅଭାବ କରାଯାଉଛି, ତା ଉପରେ ତାଙ୍କୁ ସଚେତନ କରାଇଥିଲୁ। ତତ୍ ସଙ୍ଗେ ସଙ୍ଗେ ବିହନ କିପରି ଭାବରେ ଠିକ୍ ଭାବରେ ଯୋଗାଇ ଦିଆଯିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଲୋନ୍ ସମ୍ବନ୍ଧରେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଜାଗୃତ ଆସିପାରିନାହିଁ ଯେ ସରକାରଙ୍କ ତରଫରୁ କ'ଣ ସବୁ ଲୋନ୍ ଦିଆଯାଉଛି, କେତେ ପରସେଣ୍ଟ ସୁଧ ଦିଆଯାଉଛି, କିପରି ଭାବରେ ଲକ୍ଷେ ଟଙ୍କା ଲୋନ୍ ବର୍ଷେ ଭିତରେ ଫେରସ୍ତ କଲେ ତାର ସୁଧ ନିଆଯାଉନାହିଁ, ଏସବୁ ମଧ୍ୟ ଲୋକଙ୍କୁ ଅବଗତ କରିବା ପାଇଁ ତାଙ୍କୁ ଅନୁରୋଧ କରୁଥିଲୁ। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କ ଗୋଟେ ବହୁତ ବଡ଼ ପଦକ୍ଷେପ ଚାଷୀ ଭାଇମାନଙ୍କ ପାଇଁ ଯେ ଝରୀଗାଁ ବ୍ଲକରେ ନୂତନ ଭାବରେ 10 ଗୋଟି ଲ୍ୟାମ୍ପସ୍ ଖୋଲୁଛି ଏବଂ ସେଥିରେ କିଛି ଅନିୟମିତତା ଆମେ ଦେଖିବାକୁ ପାଇଥିଲୁ, ବିଶେଷ କରି ସୀତାବେଡ଼ା ଏବଂ ସକଲାପଦର ଲ୍ୟାମ୍ପସ୍, ନବଗଠିତ ହେବାକୁ ଯାଉଥିବା ଲ୍ୟାମ୍ପସ୍, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ଚାଷୀ ଆଲୋଚନା କରିଥିଲୁ ଝରୀଗାଁ ଲ୍ୟାମ୍ପ ସହିତ ଏବଂ ତାଙ୍କ ତରଫରୁ ଥିବା ପ୍ରଶ୍ନକୁ ମଧ୍ୟ ସମାଧାନ। ଓଡ଼ିଶା ସରକାରଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ବା ନିୟମ ନୀତି ନିୟମ ଅଛି, ତାକୁ କିଛି ମାତ୍ର ଉଲ୍ଲଂଘନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଲ୍ୟାମ୍ପ ଗଠନ ସମୟରେ ସମସ୍ତ ଚାଷୀଙ୍କୁ ଅବଗତ କରାଯିବାର ଥିଲା, ସୂଚନା ଦେବାର ଥିଲା ଯେ ଏଭଳି ଭାବରେ 10ଟି ଲ୍ୟାମ୍ପ ଝରୀଗାଁ ବ୍ଲକକୁ ଆସୁଛି ବୋଲି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର କିଛି ପ୍ରୋବ୍ଲେମ ଯୋଗୁଁ ବା ସମସ୍ୟା ଯୋଗୁଁ ସେମାନେ ଠିକ୍ ଭାବରେ ତାକୁ ପରିଚାଳନା ନ କରିପାରିବା ଯୋଗୁଁ ଝରୀଗାଁ ବ୍ଲକର ଅଧିକାଂଶ ଚାଷୀ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ ଏଠାରେ 10 ଗୋଟି ଲ୍ୟାମ୍ପ ନୂତନ ଭାବରେ ଖୋଲାଯାଉଛି। କିନ୍ତୁ ତାଙ୍କୁ ଆମେ କହିଛୁ ଯେ ସମସ୍ତ ଚାଷୀଙ୍କୁ ଅବଗତ କରନ୍ତୁ, ସୂଚନା ଦିଅନ୍ତୁ, ସେମାନଙ୍କ ଅଧିକାର ଅଛି, କାରଣ ଏହା ଏକ ସରକାରୀ କାର୍ଯ୍ୟକ୍ରମ।
ଆମେ ଗୋଟେ ଚାଷୀ ସମାଜ ନୂଆ ସଂଗଠନ ସମର୍ଥନ କରୁଛୁ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଅଛି, ସାରଠୁ ଆରମ୍ଭ କରି ଜଳସେଚନ, ଆମର ଶସ୍ୟ ବିକ୍ରୟ, ଏସବୁ ଉପରେ ଆଲୋଚନା କରୁଥିଲୁ। ଆଜି ଲ୍ୟାମ୍ପ ପରିଚାଳନା, ସାର ସେ ଠିକ୍ ଭାବେ ସୁଚାରୁ ପରିଚାଳନା କରିବେ। ଯେଉଁମାନେ ଋଣୀ ଅଛନ୍ତି, ତାଙ୍କୁ ଡାଇରେକ୍ଟ ଲୋନ୍ ଫ୍ରି ସେଲ୍ କରିବା ପାଇଁ ଆମେ ସାର, ବିଶେଷ କରି ଆମେ ସାର ବିଷୟରେ ଆଲୋଚନା।